ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ମଧୁ ରାଜଶ୍ରୀ। ଆଉ
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ରାଜଶ୍ରୀ ମ୍ୟାଡ଼ାମ୍ ଆଜି ରୋଷେଇ ଘରେ ରୋଷେଇ କରି କରି ଆଜି ଭିଡ଼ିଓଟା ଆମର ଆରମ୍ଭ ହେଇଛି। ସେ ରୋଷେଇ କରୁଛି। ଆଜି ଆମେ ଦୁଇ ଭଉଣୀ ଯାକ ଆସିଛୁ ଏଠି ଭିଡ଼ିଓ ଆରମ୍ଭ କରିବା ପାଇଁ ଗୋଟେ ଗୋଟିଏ ଟାଇମ୍ରେ। ନହେଲେ ଏବେ 2-3 ଦିନ ସିଏ ଥିଲେ ମୁଁ ନଥାଉଛି, ମୁଁ ଥିଲେ ସିଏ ନଥାଉଛି। ସେଥିପାଇଁ ଆଜି ଆମେ ମିଶିକି ଆସିଛୁ ଏଠି।
ସେମିତି ରହୁଛି ନା।
ହଁ।
କଣ କରିବା?
ଆମର ବ୍ରେକଫାଷ୍ଟ ବି ସରିଗଲାଣି। ହଁ, ଏବେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯିବଣି, କାହିଁକିନା ଟାଇମ୍ ବେଲେ ହେଲା ନା। ଆମର ବି ସରିଗଲାଣି। କ'ଣ ଖୋଜୁଛୁ ତୁ? ସେ ତାର କ'ଣ ଖୋଜିବାରେ ବ୍ୟସ୍ତ। କୁଆଡ଼େ ପଳଉଛି, ମାନେ ମସଲା ମସଲି ସବୁ ହାତ ଗୋଡ଼ ଅଛି ଡେଇଁ ଡେଇଁକିରି କୁଆଡ଼େ ପଳଉଛି ସବୁ ଯାକ। ସେ ଯାଇଛି ଖୋଜିକି ଆଣିବା ପାଇଁ। ସେ ତ ଏବେ ତରକାରୀ ବସଉଛି। ଆଉ ଏମିତି ବି ତ ପୁଅ ସ୍କୁଲ ଯାଉଛି ନା, ସେଥିପାଇଁ ସକାଳୁ ରୋଷେଇ ବି ସରିଯାଉଛି। ଆଉ ଆରେ ଗୋଟେ ଆଜି ଶନିବାର ନା, ସମସ୍ତେ ଜାଣିଛନ୍ତି ଆମ ଶନିବାର ବି ଡବଲ ହେଉଛି। ରସୁଣ ପିଆଜ ସରିଗଲାଣି। ସରିଗଲାଣି। ତେବେ ସେ ଆଉ ଏବେ ଯାହାହେଲେ ଆମେ ମିଶିକି ହିଁ କରୁଛୁ, କିଏ ଜଣେ କରୁନି କାମ। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ କେମିତି କ'ଣ କଟୁଛି।
ବ୍ରେକଫାଷ୍ଟ ସରିଯିବଣି ଏବେ। ମୁଁ କିନ୍ତୁ କିଛି ବି ଖାଇନି। ଇଏ ଖାଇସାରିଲାଣି। ମୁଁ ବନେଇଦେଲି, ଟିଫିନ ବନେଇଦେଲି, ଖାଇଦେଲା। କିନ୍ତୁ ମୁଁ ଖାଇନି, ଭଉଣୀ ଖାଇନି, ଚିନ୍ତା ନାହିଁ।
ସେଇଟା କମ୍ପାନୀ ଦଉଛ ସେଇଟା? ହଁ, ମୁଁ
ନାଇଁ।
ଆଉ ଯେତେବେଳେ କରିକି ଦେଇ ଦେଇଥିଲି।
କ'ଣ?
ମାନେ ଯେତେବେଳେ କରିଦେବୁ, ଆଜି ଛତୁଆ ନାହିଁ, ସେଥିପାଇଁ ଘାଣ୍ଟିଲିନି। ନହେଲେ ଛତୁଆ ତୋତେ ଘାଣ୍ଟିକି ଦେଇ ଦଉନଥିଲି ପିଇବା ପାଇଁ।
ଆମର ଟାଇମ୍ ବି ନାହିଁ ନା, ନାଇଁ, ଅରେଞ୍ଜ ଅଛି।
ଅରେଞ୍ଜ ଖାଲି ପେଟରେ ଖାନା, ପେଟ ଗ୍ୟାସ୍ ହେଇଯିବ।
ଗୋଟେ ଅଛି।
ଦେଖୁଛନ୍ତି ତ କେମିତି କହୁଛି ଭଉଣ୍ଡା ହେଇକି ଭଉଣ୍ଡାରେ ନା। ଆମେ ଦି ଭଉଣୀ ସବୁବେଳେ ଏମିତି ଥଟ୍ଟା ମଜା ହେଇଥାଉଛୁ। ମାନେ କିଏ ହେଲେ ବି ଜଣେ କାହା ଉପରେ ରାଗିଗଲେ ବି ଭଲ ଲାଗେନି, ନହେଲେ ଆମେ ସବୁବେଳେ ଏମିତି ହିଁ ହେଇଥାଉଛୁ। କିଏ ଗୁମସୁମ ବି ନାହିଁ।
ଗୁମସୁମ କାହିଁକି ହେବା? ସବୁବେଳେ ସ୍ମାଇଲ୍ କଲେ, ଖୁସି ରହିଲେ ହିଁ ଦୁଃଖଟା ବି ଭୁଲି ହେଇଯିବ। ନହେଲେ ଯେତେ ଆମେ ଗୁମସୁମ ରହିବା, ଯେତେ ଧୀରେ ରହିବା, ଯେତେ ପୁରା ରହିବା, ମାନେ ଗୁମସୁମ ହେଇକି ପୁରା ସାଇଲେନ୍ସ ହେଇ ଯେତେ ଆମେ ରହିବା, ସେତେ ଅଧିକ ହବ ସିନା କମିବ କି?
ମୁଁ ମାତ୍ର ଆଗରୁ ଟିକେ ଗପୁଡ଼ି ଥିଲି। ଇଏ ଏତେ ଗପ ମୁଁ ମାନେ ଜନ୍ମରୁ ନାହିଁ, ଦେଖା ଟିକେ ଜାଣିଛି, ମୁଁ ଟିକେ ଗପେ। ମୋତେ ଗପିବା ପାଇଁ ସାଙ୍ଗସାଥି ଏସବୁ ମୋତେ ଭଲ ଲାଗେ। ଇଏ ଟିକେ ଗପିବାକୁ ଟିକେ ପସନ୍ଦ ନଥିଲା ମୋତେ। ଏବେ ଗପୁଡ଼ି ହେଇଗଲାଣି।
ଏବେ
ଏବେ ସବୁ ବାହାରିଲା ପରେ ସବୁ ଚେଞ୍ଜ ହେଇଗଲାଣି। ନାଇଁ, ବାହାରିଲା ପରେ ନାଇଁ, କଲେଜ ଗଲା ପରେ ପରେ ଟିକେ ଟିକେ ସେ ତା ସବୁ ଚେଞ୍ଜ କଲାଣି, ସାଙ୍ଗସାଥି ସାଙ୍ଗରେ ମିଶି ମିଶି।
ମୁଁ ଆଗରୁ ଏମିତି କିଛି ବାହାରେ ହେଲେ କ'ଣ ଖାଉଥିଲି? ଦେଖୁଛି ହୋଟେଲରେ ବି ଖାଇବିନି।
ଏଇଟା ଆମର ଏବେ ତରକାରୀ ବସା ହଉଛି, ତରକାରୀ ବସଉଛି। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆମ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେଉଁଠି ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ଯଦି ଆମ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ ପ୍ୟାରା କମେଣ୍ଟ ଗୋଟେ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ସିନା ଆମେ ଆଗକୁ ବଢ଼ିପାରିବୁ। ଆପଣ ଆମେ ବି ସପୋର୍ଟ କରିବୁ, ଆମେ ବି ସପୋର୍ଟ କରିବୁ। ଆମେ ଦୁହେଁ ବି ସପୋର୍ଟ କରୁଛୁ, ମାନେ ଯେତେ ଆମେ ପାରୁଛୁ, ଯେତେ ଦିନଟା ଭିତରେ ଆମେ ସପୋର୍ଟ କରୁଛୁ। ଆପଣମାନେ ବି ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଏମିତି ଆଉ ତୁ କିଛି କହୁନ।
ତରକାରୀ ବସଉଛି ପରା ଲୋ।
ଓ, ତରକାରୀ
ଡିଷ୍ଟର୍ବ। ହଁ, ଆହୁରି ଲୁଣ ଅଧିକ ହେଇଯିବ, କାହିଁକି କଣ ହବ ବୋଲେ ରାଗ ହେଇଯିବ ବୋଲେ ଆଉଥରେ।
ରାଗ ଶୀତ ରାଗ ଖାଇବାକୁ ଭଲ ଲାଗେନି, ରାଗ ହେଇଯିବ ଥରେ। ଏମିତି ଆମ ଦିନଟା ଆଜି ଚାଲିଛି ଆଉ ସୁଖେ ଦୁଃଖେ ଚାଲିଛି ଆମ ଦିନଟା ଆଜି ସକାଳୁ ଉଠିକିରି ଆମ ସକାଳୁ।
ବହୁତ ମାନେ ଏତେ ଥଣ୍ଡା।
ଆଜି ଥିଲା, ଆଜି କାଲିଠୁ, କାଲି ତ ମୁଁ କହିଥିଲି ଯେ ସମସ୍ତଙ୍କୁ ବହୁତ ଥଣ୍ଡା ଇଆଡ଼େ, କିନ୍ତୁ କାଲି 8 ଡିଗ୍ରୀ ଥିଲା, ଆଜି ହୁଏତ ମାନେ 6 ଡିଗ୍ରୀ ପଳେଇଥିବ। ଏତେ ଥଣ୍ଡା ପ୍ରବଳ, ମାନେ ହାତ ଯାକ ଖାଲି ଥରୁଥାଏ। ସେଥିପାଇଁ ମୁଁ ସକାଳୁ ବି ବେଶୀ ଆଉ ଭିଡ଼ିଓ ବନେଇ ପାରିଲିନି। ସେଠି ବାବୁ ପାଇଁ ରୋଷେଇ ହେଲା, ବାବୁ ଖାଇ ସ୍କୁଲ ଗଲା। ବ୍ରେକଫାଷ୍ଟ ଏବେ ଯାଇକି ଭିଡ଼ିଓ ବନଉଛି ଯାଇକି। ମାନେ ଏତେ ପୁରା ମାନେ ଥଣ୍ଡା ଯେ।
ସକାଳୁ ଉଠିବାକୁ ବି ଇଚ୍ଛା ହଉନି ନା।
ହଁ, ଏତେ ଥଣ୍ଡା।
ସକାଳୁ ଉଠିବାକୁ ମାନେ ବଡ଼ କଷ୍ଟରେ ଉଠିବା ପାଇଁ ପଡୁଛି, ନହେଲେ ନ ପଳେ ବୋଲିକିରି ଉଠିବା ପାଇଁ ପଡୁଛି। ବହୁତ ଥଣ୍ଡା ଏବେ ହେଉଛି। ଏ ମାସଟା ସେ ମକର ସଂକ୍ରାନ୍ତି ନା, ସେ ପର୍ଯ୍ୟନ୍ତ ଥଣ୍ଡାଟା ପ୍ରବଳ ହେଉଛି। ତାପରେ ଆମେ ଗାଁକୁ ପଳେଇବା ଆଉ।
ହଁ, ଗାଁ ଗଲେ ବାବୁନୁ ରହିଯିବୁ ଗାଁରେ ଆଉ।
କେତେ ବର୍ଷକ ପରେ ଯିବା ନା ଗାଁକୁ। ଗାଁକୁ ଗଲେ ଗାଁର ମଜାଟା ଅଲଗା ଲାଗେ। ଆଇବାକୁ ଇଚ୍ଛା ହୁଏନି ଗାଁକୁ ଗଲେ।
ଗାଁ କେବେ ହେଲେ ବାପା ଘରଟା ଗଲେ ଝିଅମାନଙ୍କୁ ଭଲ। ପୁଣି ଏତେ ଦିନ ଗଲେ, ହେଲେ ବି ବେଶୀ ଦିନ ନାହିଁ, ସେ ସପ୍ତାହେ।
ଏକା ସାଙ୍ଗେ ଯିବୁ ଆମେ ଦି ଭଉଣୀ ଯାକ ମିଶିକି, ଜଣେ ଜଣେ ନାହିଁ।
ଏକା ସାଙ୍ଗରେ ଆସିବୁ ବି।
ଏକା ସାଙ୍ଗେ ଯିବୁ, ଏକା ସାଙ୍ଗରେ ଆସିବୁ।
କିନ୍ତୁ ଆସିଲା ବେଳେ ବହୁତ କଷ୍ଟ ହୁଏ। ଆଉ ମମି ତ ଏବେ ପର୍ଯ୍ୟନ୍ତ ବୋଲି ସେ କାନ୍ଦେ ଆସିଲା ବେଳେ, ଆମକୁ ବି କାନ୍ଦ ଲାଗେ, ସିଏ ବି କାନ୍ଦି ପକାଏ।
ହେଲା ବାବା, ଆମେ ଯେତେବେଳେ ଆମକୁ ବସ୍ ଷ୍ଟାଣ୍ଡରୁ ଛାଡ଼ିବା ପାଇଁ ଆସନ୍ତି, ଆମମାନେ କାନ୍ଦୁଛୁ। ହେଲେ କହିବେ, ଏତେ ବର୍ଷ ବାହାଘର ହେଲାଣି, ତମେ ଏବେ ବି କାନ୍ଦୁଛ, ହସି ହସି ଯାଉନ, ଏମିତି କୁହନ୍ତି।
ସବୁବେଳେ କୁହନ୍ତି କାନ୍ଦିବନି, ଝିଅ ମାନେ ହସି ହସି ବିଦା କରିବେ।
ଏଇ ଦେଖେ, ଏରୋପ୍ଲେନ୍ ଯାଉଛି ନା ଏବେ।
ଯାଉ, ଛୋଟ ଛୁଆ ହେଇଛୁ।
ଏଇଟା ଆମର ଓହ୍ଲୁଛି ନା, ଏଇ ଦେଖ, ଆମ ଖିଡ଼ିକି ବଢିଆ ଦେଖାଗଲା। ମତେ ଏରୋପ୍ଲେନ୍ ଦେଖିବା ପାଇଁ ମତେ ଏବେ ବି ଖୁସି ଲାଗେ। ମୁଁ ପାଳଙ୍ଗ ଶାଗଟା ଟିକେ ସାଇଜ୍ କରିଦେଉଛି। ଆମର ପାଳଙ୍ଗ ଶାଗ ବି ଆଜି ହବ।
ଫ୍ରିଜରେ ଥିଲା।
ହଁ, ଫ୍ରିଜ୍ ଥିଲା ତ କିଛି କରାହେଇନଥିଲା। ମୁଁ ଟିକେ ସାଇଜ୍ କରିଦେଉଛି। ଝିଅ ନାର କାଢ଼ିକି ଝିଅ ଇଏ କରିଦେଉଛି, ଦି ଦି ଗଜି ଏକାଠି କରିଦେଉଛି।
ହଁ, କରିଦେ।
ହଁ, ଏକାଠି ଗଲା କାମ ଛିଣ୍ଡିବ। ଆଉ ସେଟା ସେଠି ତରକାରୀ ବସେଇଛି। ସେ ପାଣି ପାଣି ହେଇକି ଅଛି, ଶୁଭୁନି କି? ଶାଗଟା ପାଣି ପାଣି ହେଇକି ଅଛି। କେତେ ଟାଇମ୍? 9ଟା 10 ହେଲାଣି। ଆଜି ଡ୍ୟୁଟି ଯିଏ ନା, ଡ୍ୟୁଟି ଯିଏ ଆଜି ବି ସିଫ୍ଟ। କୁଆଡ଼େ କୁଆଡ଼େ ଟାଇମ୍ ହେଇଗଲାଣି ଆଜି।
ଟିଫିନ ବନା ହବ ନା, ଅଟା ଚକଡ଼ା ଅଛି।
ଅଛି ଅଟା ଚକଡ଼ା?
ହୁଁ, ଅଛି।
ଟିଫିନ୍ ଆଜି ମାଜିନି, ଆଜି ମାଜିକି ଟିକେ ପୋଛିଦେଲେ ହେଇଛି। ଆଉ ଶାଗଟା ମୋର କରିଦେଉଛି। ହେଲେ ଆମର ଏଇଟା ହକି ଖେଳ ହଉ ଦେଖିବା ପାଇଁ।
ହଁ।
ହଁ।
ଖେଳ ମତେ ଖେଳ କିଏ ମୁଁ କିଏ।
ହକି ଖେଳ ହବ ଏଠି।
ଷ୍ଟାଡିୟମଟା କିନ୍ତୁ ବଢିଆ ହେଇଛି।
ମୁଁ ଯାଇନି।
ଷ୍ଟାଡିୟମ ଦେଖିବା ପାଇଁ ଯିବି ଗୋଟେ ଦିନ।
ମୁଁ ଯାଉଛି ଟିକେ ମାଉସୀ ଆଡ଼େ ବୁଲିକି ଯାଇ।
ଏବେ ବି ଥଣ୍ଡା ଲାଗୁଛି ତ ନାଇଁ? ଘୋଡ଼ା ବାହାରିବନି ଦେହରୁ, ଜ୍ୟାକେଟ ବାହାରିବନି, କିଛି ବାହାରିବନି।
ଶୀତ ଦିନ କେମିତି ହେଇଛି ଲୋକମାନଙ୍କ ପାଇଁ?
ଶୀତ ଦିନ କେମିତି ହେଇଛି?
ଶୀତ ଦିନ ନା ଏମିତି ଘୋଡ଼ା ଘୋଡ଼ି ହେଇକି ରହିବା ପାଇଁ ହେଇଛି। ଯେମିତି ଖରା ଦିନେ ଏସି ବନ୍ଦ ହବନି, କୁଲର ବନ୍ଦ ହବନି, ଫ୍ୟାନ୍ ବନ୍ଦ ହବନି, ସେମିତି ଶୀତ ଦିନେ ବି ଦେହରୁ ସୁଇଟର କି ଜ୍ୟାକେଟ୍ କି ଶାଲ୍ କିଛି ବି ବାହାରିବନି। ତତେ ଗରମ ଲାଗୁଛି, ତୁ ଥା ସେମିତି।
ଜଲ୍ଦି ଜଲ୍ଦି ବାହାର କରିଦେବୁ ଗଲା।
ଆରେ କାଢୁଛୁ ନା, ଦେଖୁନୁ କେତେ ଖରା ବାହାରିଲାଣି। ଆଉ ତ ସେ ଆଉ କାଟିବୁ ତାହେଲେ ଆଉ ଥରେ ଧରିକି ଏକାଥରେ ତ ଗଲା ଛିଣ୍ଡେଇ ଛାଣ୍ଡେଇକି ସାଇଜ୍ କରି ପକେଇଦେବୁ।
ହଁ, ପକେଇ ଦଉଛି ନା ଛୋଟ ଛୋଟ ଭୁଜା ପକେଇବାନି ମା।
ଆଉ ଗୋଟେ ପୂଜା ଢେଲ ଅଛି। ହୁଁ।
ଆଉ ଭାଜିଦେବା।
ନା, ମୁଁ ତରକାରୀ ଘାଣ୍ଟରେ ପକେଇଦେବି, ଭଲ ଲାଗିବ।
ଭାତ ବସେଇକି ଉତୁରେଇ ଦେଖିବାକୁ ପଡ଼ିବ। ଉତୁରିବେ କ'ଣ ଭାତଟା କେଜାଣି, ପୁରା ବଢ଼ି ଦେଇଛି ତ।
ସ୍ଲୋ କରିଦେଲୁନୁ?
ହଁ।
ସ୍ଲୋ କରିଦେଲୁନୁ?
ଯାଉଛି ଦେଖିବି।
ଆସିଲା ପୂର୍ବରୁ ଥଣ୍ଡାରୁ ଭାଇନାକୁ କାମ କରିବି ଦୂର ଥଣ୍ଡା ହେଇଯିବ।
ଆଚାରଟା ଶୁଖେଇଲୁ? ଖରା ରଖିଲୁ?
ଶୁଖେଇ ଦେଇଛି ଟିକେ, ମାନେ ଡବାଟା ଟିକେ ଫାଳଟା ଟିକେ ଖୋଲିକିରି ଟିକେ ଇଏ କରିଦେଇଛି। ଖରାଟା ଟିକେ ଯାଉ, ଖରା ଟିକେ ଟାଣ ଅଛି ନା। ଏ ଆଉ ଏତିକ ସାଇଜ୍ କରିଦେଉଛି ଏକାଥରେ।
ପକେଇ ଦେଇଥିବ ନା, ପକେଇଦବା।
ପକେଇଦେବା, ଆଗକୁ କେତେ ହଉଛି।
ତରକାରୀ।
ଆମର ତ ହେଇଛି ପାଳଙ୍ଗ ପକେଇ ଘାଣ୍ଟ, ଆମର ଆଜି ହେଇଯାଇଛି ତରକାରୀ। ହେଇଛି। ଏପଟେ ଆମର ଭିଡ଼ିଓ କଲରେ ବି କଥା ଚାଲିଛି ଆଉ ରେକର୍ଡ଼ିଂ ବି ଚାଲିଛି। ଆଉ ଇଆଡ଼େ ତରକାରୀ ବି ହେଇଗଲାଣି, ଭାତ ହେଇଛି।
କଣ କହୁଥିଲୁ ମମି?
ହଁ। ଏବେ ଟିକେ ସେ ରୋଷେଇ ଘରେ ବହୁତ ଥଣ୍ଡା ଲାଗିଲା ନା, ଟିକେ ଆସିକି ବାହାରେ ବସିଲୁ ଦି ଭଉଣୀ ଯାକ। ହେଲେ ବି କେତେ ମିନିଟ୍ ବେଶୀ, 5 ମିନିଟ୍ ପାଇଁ କି 10 ମିନିଟ୍ ବି। ତାପରେ ଆଉ ଥରେ ତ ଯାଇକିରି ଭାଇନା ଡ୍ୟୁଟି ଯିଏ ତ ପଟା କରିବା।
ଏତେ ଥଣ୍ଡା ଲାଗୁଛି ନା ଘରେ, ପୁରା ମାନେ ରହି ହଉନି, ଏତେ ଥଣ୍ଡା ଲାଗୁଛି ଯେ ବାହାରଟାରେ ହିଁ ବଇବାକୁ ଭଲ ଲାଗୁଛି।
ଯିଏ ଘର ଭିତରେ
ଆଜି ଆଉ ଚେନ୍ ଆଜି କେତେ ପଟି ପକେଇ
ମାନେ ପଟି ପକେଇ ଦେଇଛି ଆଜି, ପଟି ପକେଇ ବସିଛୁ। ଆଉ ଆମର ଆଚାର ଡବା ଧରି ଏଠି ଶୁଖା ହେଇଛି, ଆଚାର ଡବାକୁ ଜଗା ହେଇଛି।
ଗୋଟେ ବଢ଼ି ପକେଇବା।
ହଁ, ବଢ଼ି ଟିକେ ପକେଇବା।
ଖରା ଟିକେ ହଉଛି ନା ଏବେ, ପକେଇବା ହେଲା। ଗାଁକୁ ଯିବା ପୂର୍ବରୁ ପକେଇଦବା।
ହଁ, ଗାଁକୁ ଯିବା ପୂର୍ବରୁ ଖରା ହେଉଛି, ଶୁଖିଯିବ।
ହଁ, ଶୁଖିଯିବ।
ଆଉ କଣ ତା ଟିକେ ବସି ସାରି ଟିକେ କ'ଣ କରିବା। ବାବୁ ଏଇଠି ବେଲୁନ ଯାକ ଧରିକି ଖେଳୁଛି। ବାବୁ, ଖାଲି ପାଦରେ ଯା ନା, ବେଲୁନ ଫାଟିଯିବ ବୋଲି ଖାଲି ପାଦରେ ଗଲେ କ'ଣ ଥିବ, ଲାଗିଯିବନି ସେଇଠି ତୋ ଗୋଡ଼ରେ? ହଁ, ଚପଲ ପିନ୍ଧିକି ଆସ। ଆମେ ଖାଇବା ସରିଗଲାଣି, ଖାଇବା ସରିକି ସେ ତାର ଖେଳୁଛି, ସିଏ ଖାଇନି ବା ବାବୁ। ଏଇଠି ରାଜଶ୍ରୀ ଏଇଠି ଲୁଗାପଟା ସବୁ ଗୋଟଉଛି। ହଁ।
ଆମ ଟୁଇରେ ଟୁଇ ଲୁଗା।
ହଁ, ଏ ବାହାରକୁ ଆସେ, ଏ ସେ ଜଙ୍ଗଲରୁ ଏପଟକୁ ଆ, ଏପଟକୁ ଆ, ଏଇଠିକି। କିନ୍ତୁ ଲାଗିଛି ଗୋଟେ ଦେଖି ଆଉ ସେପଟେ ଢୋ ହେଇଯିବ ରେ ତାକୁ। ହେ, ମୋ ଗୋଲାପ ଗଛ ଖାଇଦବ ଇଏ। ଦେଖୁନୁ ସେ କେମିତି ତାର ଖେଳ ଚଲେଇଛି, ଦେଖେ ସେପଟେ।
ବାବୁ।
ଏ
ସେଠି ସେ କଣ୍ଟା ବାଜିଲେ ଫାଟିଯିବ ସାଙ୍ଗେ ସାଙ୍ଗେ।
ଦେଖ ଦେଖ, ଏଇ ଏଇ ଏଇ, ଛି ଛି, ଖାଇବୁ? ତୋ ପାଇଁ ଏପି କରିକି ରଖିଦେଇଛି। କେତେ ଟ୍ୟୁସନ୍ ଟାଇମ୍ ହେଲାଣି, ସେ କେତେ 3:30 ପାଖ ହେଲା ନା କ'ଣ? ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଗଲା ଗଲା, ଫାଟିଗଲା, ଗଲା, ଢ ଦିଟା ଫାଟିଗଲା। ଓ ବା।
ତମେ ବାହାର ଯା ତ ବାହାର।
ଓହୋ, ତା ବେଲୁନ ଯାକ ଫାଟିଗଲା, ତା ବେଲୁନ ଯାକ ଫାଟିଗଲା। ଦେଖ ଦେଖ କେମିତି ହଉଛି, ତା ବେଲୁନ ଫାଟିଗଲା ବୋଲି। ମୋ ପୁଅର ବେଲୁନ ଫାଟିଗଲା ବୋଲି ମୋ ଦୋଷ ଯେ ମତେ ବାଡ଼େଇ ବାଡ଼େଇ ତାର ବେଲୁନ। ଏବେ ଫାଟିଆ ବେଲୁନ ଆଇଏ ନା, ତା ମାମାକୁ ପିଟିଲା ପରେ। ମାକୁ ଦେଖ, ଜଣଙ୍କର ବେଲୁନ ଫାଟିଲା ଆଉ ଜଣଙ୍କର ଚାଲିଛି। ଜାଣିପାରୁଥିବେ କ'ଣ ଚାଲିଛି ତା କାମ ଏବେ ଆଉ।
ଦେଖିଲୁ?
ହଁ, ମାନେ ସେ ସେଟ୍ କରିବ, ମୋ ମୁହଁ ଦେଖେଇକି ସେଟ୍ କରିବ, କେଉଁଟା ସେଟ୍ ଅଛି ନା ନାହିଁ। ବାବୁକୁ ଖୁଆଇଦେବା, ଖୁଆଇକି ତା କ'ଣ ପାଠ ଟିକେ ଅଛି ତାକୁ ପଢ଼େଇଦେବା, ତାପରେ ସେ ଯିବ।
ବାବୁ ବେଶୀ ବାବୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯିବାକୁ ପଡ଼ିବ।
ଆଉ ତା ଖୁଡ଼ି ତାକୁ ନେଇକି ଯିବ ଟ୍ୟୁସନ୍ ଛାଡ଼ିବା ପାଇଁ।
ଆଜିର ଭିଡ଼ିଓକୁ
ଆମେ ଏଇଠି ଏଣ୍ଡ କରୁଛୁ।
କାଲି ପୁଣି ଦେଖାଉନି ସହିତ। ବାଏ।
ବାଏ।